ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜାତୀୟ ରାଜପଥ 49କୁ ଅବରୋଧ କରାଯାଇଛି, ଆଜି ଆନ୍ଦୋଳନ କରାଯାଉଛି। ସେ ଦୀର୍ଘ ଦିନ ହେଲା ଦେବଗଡ଼ ଏଇ ଯେଉଁ ରାସ୍ତା ଯାଇଛି, 49 ନମ୍ବର ଜାତୀୟ ରାଜପଥ, ଦେବଗଡ଼ର ପୁରା ଠିଆନାଳଠୁ ଆରମ୍ଭ କରି ତିଳେଇବଣି ପର୍ଯ୍ୟନ୍ତ ସେ ରାସ୍ତା ଶୋଚନୀୟ ଅବସ୍ଥା ହେଇଛି, ଯେଉଁଟାକି ଲୋକ ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଏଇଠି ଆକ୍ସିଡେଣ୍ଟରେ ମରିସାରିଲେଣି। ପ୍ରଶାସନକୁ ଜଣାଗଲା, ଓରିଏଣ୍ଟାଲ କମ୍ପାନୀକୁ ଜଣାଗଲା, ଏନ୍ଏଚ୍ଆଇକୁ ଜଣାଗଲା, ଜିଲ୍ଲା ପରିଷଦରେ କୁହାଗଲା, ବାରମ୍ବାର ସମସ୍ତଙ୍କୁ କହିଲା ପରେ ସମସ୍ତେ ହଁ ହଁ କହିକିରି ଆଜି ପର୍ଯ୍ୟନ୍ତ ରାସ୍ତାର ମରାମତି ହେଲା ନାହିଁ। ତେଣୁ ବାଧ୍ୟ ହୋଇକରି ଭାରତୀୟ ଜନତା ପାର୍ଟି ଦେବଗଡ଼ ଜିଲ୍ଲା ତରଫରୁ ଆଜି ଆମେ ସମସ୍ତେ ଏ 49 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଛୁ। ଆଉ ଏବେ ଆଜି ଯେଉଁ ଆମେ ବନ୍ଦ କରିଛୁ, ଆମେ ଦେଖୁଛୁ ଯଦି କାମ ଯଥାଶୀଘ୍ର ନ ହୁଏ, ପୂଜା ପରେ, ଦେବଗଡ଼ର ଗଣେଶ ପୂଜା ହେଉଛି ବଡ଼ ପର୍ବ, ତେଣୁ ପୂଜା ପରେ ଏ ଆନ୍ଦୋଳନ ଜାରି ରହିବ।
ଆଜି କେତେ ଘଣ୍ଟା ବନ୍ଦ?
ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।